ଗଣିଆ କଳାପାଟ ରାସ୍ତା ପାଲଟିଛି ମରଣ ଜନ୍ତା। ଏ ହେଉଛି ଗଣିଆ କଳାପାଟ ମୁଖ୍ୟ ରାସ୍ତା। ପ୍ରତ୍ୟେକ ଦିନ ଶହ ଶହ ଲୋକ ଏହି ରାସ୍ତା ଉପରେ ନିର୍ଭରଶୀଳ। ହେଲେ ପାଲଟିଛି ମରଣ ଜନ୍ତା। ପ୍ରଶାସନର ନାହିଁ ନିଘା। ଏହି ରାସ୍ତା କେଉଁଠି ଖାଲ ହୋଇ ପାଣି ଜମି ରହିଛି ତ ଆଉ କେଉଁଠି ରାସ୍ତାରୁ ଫାଳେ ଭୁଶୁଡ଼ିଲାଣି। ଏଠି ପ୍ରଶ୍ନ, ଏହା କେମିତିକା କାମ କରାଯାଇଥିଲା ଯେ ରାସ୍ତାରୁ ଅଧା ଭୁଶୁଡ଼ିଲାଣି ତ ଆଉ କେଉଁଠି ଖାଲ ହୋଇ ପାଣି ଜମି ରହିଲାଣି? ଏହି ରାସ୍ତା ଦେଇ ଦୁଇ ଦୁଇଟି ପଞ୍ଚାୟତର 50ରୁ ଅଧିକ ଗ୍ରାମର ଲୋକ ଯିବା ଆସିବା କରିଥାନ୍ତି। ହେଲେ କଣ୍ଟ୍ରାକ୍ଟର ଓ ଯନ୍ତ୍ରୀଙ୍କ ଭିତରେ ମଧୁଚନ୍ଦ୍ରିକା ଯୋଗୁଁ ଏହି ନିମ୍ନମାନର କାମ ହୋଇ ରାସ୍ତା ଭୁଶୁଡ଼ିବାରେ ଲାଗିଛି। ତେବେ ଦେଖିବାକୁ ବାକି ରହିଲା କେବେ ସୁଧୁରିବ ମା କଳାପାଟ ଠାକୁରାଣୀଙ୍କ ପୀଠର ମୁଖ୍ୟ ରାସ୍ତା। ଗଣିଆରୁ ଅଖିଳ ବିହାରୀ ପାଣିଗ୍ରାହୀଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।